ଆସୁଛି ଭାରତର ମହାମିସାଇଲ ଅଗ୍ନି ୫, ଯାହାର ରେଞ୍ଜ ଭିତରେ ଆସୁଛି ଅଧା ପୃଥିବୀ। ଭୟଭୀତ ହେଲେଣି ପାକିସ୍ତାନ ଓ ଚୀନ। ଭାରତ ଆଣବିକ ଶକ୍ତି ସମ୍ପନ୍ନ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଅଗ୍ନି ୫ର ପ୍ରଥମ ବ୍ୟବହାରିକ ପରୀକ୍ଷଣ କରିଛି। ପୂର୍ବରୁ ଏହି କ୍ଷପଣାସ୍ତ୍ରର ୭ ଥର ପରୀକ୍ଷା କରିସାରିଛି ଭାରତ, ଯାହାକୁ ନେଇ ଭାରତ ଉପରେ ଖପ୍ପା ଚୀନ। କାରଣ ଏହି କ୍ଷପଣାସ୍ତ୍ର ରେଞ୍ଜ ଭିତରେ ଆସୁଛି ପୁରା ଚୀନ। ଚୀନର ଏପରି କୌଣସି ସହର କିମ୍ବା ଅଞ୍ଚଳ ନାହିଁ ଯାହା ଏହି ମିସାଇଲର ଆକ୍ରମଣରୁ ବର୍ତ୍ତି ପାରିବ। ଏହି କ୍ଷପଣାସ୍ତ୍ରକୁ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଡିଆରଡିଓ ଏବଂ ଭାରତ ଡାଇନାମିକ୍ ଲିମିଟେଡ୍ ବିଡିଏଲ୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଅଗ୍ନି ୫ର ମାରକ କ୍ଷମତା 5000ରୁ 8000 କିଲୋମିଟର ପର୍ଯ୍ୟନ୍ତ। ଏହି ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ରର ଓଜନ 50,000 କିଲୋଗ୍ରାମ, ଲମ୍ବ 17.5 ମିଟର, ଏହାର ବ୍ୟାସ 2 ମିଟର। ଏହା 1500 କିଲୋଗ୍ରାମ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ବେଗ ଶବ୍ଦର ବେଗଠାରୁ 24 ଗୁଣ ଅଧିକ, ଅର୍ଥାତ୍ ଅଗ୍ନି ୫ର ଏକ ସେକେଣ୍ଡରେ 8.16 ମିଟରର ଦୂରତା ଅତିକ୍ରମ କରିବ। ଘଣ୍ଟା ପ୍ରତି 29,401 କିଲୋମିଟର ବେଗରେ ଏହି ମିସାଇଲ ଶତ୍ରୁପକ୍ଷ ଉପରେ ଆକ୍ରମଣ କରିପାରିବ। ଅଗ୍ନି ୫ ତାର ଲକ୍ଷ୍ୟକୁ ଭେଦ କରିବାରେ ଟିକେ ବି ଏପାଖ ସେପାଖ କରିବ ନାହିଁ। ମୋବାଇଲ ଲଞ୍ଚରରୁ ଏହି କ୍ଷେପଣାସ୍ତ୍ରକୁ ସହଜରେ ନିକ୍ଷେପ କରାଯାଇପାରିବ। ଏହାକୁ ସ୍ଥାନାନ୍ତର କରିବାରେ ମଧ୍ୟ କୌଣସି ସମସ୍ୟା ଆସିବ ନାହିଁ। ଟ୍ରକ୍ ସାହାଯ୍ୟରେ ସଡ଼କ ପଥରେ ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ସ୍ଥାନକୁ ନିଆଯାଇପାରିବ। 2007ରେ ବୈଜ୍ଞାନିକ ଏମ୍ ନଟରାଜନ ପ୍ରଥମ ଥର ପାଇଁ ଅଗ୍ନି ୫ ସମ୍ପର୍କରେ ଯୋଜନା ପ୍ରସ୍ତୁତ କରିଥିଲେ। ଏହି ମିସାଇଲର ରେଞ୍ଜ ଭିତରେ ପୁରା ଏସିଆ ଓ ୟୁରୋପ ମହାଦେଶ ସମେତ ଆଫ୍ରିକା ମହାଦେଶର ଅଧା ଅଞ୍ଚଳ ଆସୁଛି। ଅଗ୍ନି ୫ର ସବୁଠୁ ବଡ଼ ଖାସିୟତ ହେଉଛି ଏହାର ଏମ୍ଆଇଆର୍ଭି ଟେକ୍ନୋଲୋଜି। ଏହି ଟେକ୍ନୋଲୋଜି ମାଧ୍ୟମରେ ମିସାଇଲ ଉପରେ ଲଗାଯାଉଥିବା ହାର୍ଡୱେରରେ ଗୋଟିଏ ବଦଳରେ ଅନେକ ଅସ୍ତ୍ର ଲଗାଯାଇପାରିବ, ଅର୍ଥାତ୍ ଗୋଟିଏ କ୍ଷେପଣାସ୍ତ୍ର ମାଧ୍ୟମରେ ଏକା ସଙ୍ଗେ ବହୁ ଟାର୍ଗେଟକୁ ଆକ୍ରମଣ କରାଯାଇପାରିବ। ଅଗ୍ନି ୫ର ମୁତୟନ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡରେ ଲଗାଯାଇପାରିବ। ଏହି କମାଣ୍ଡରେ ଭାରତର ସବୁ ମିସାଇଲର ସଞ୍ଚାଳନ କରାଯାଉଛି, ଯେଉଁଥିରେ ପୃଥ୍ୱୀ, ଅଗ୍ନି ଓ ସୂର୍ଯ୍ୟ ପରି ମିସାଇଲ ଅନ୍ତର୍ଭୁକ୍ତ। ସୂର୍ଯ୍ୟ ମିସାଇଲର ପ୍ରସ୍ତୁତି ଏଯାଏଁ ସରିନାହିଁ, ଯାହାର ରେଞ୍ଜ 12ରୁ 16,000 କିଲୋମିଟର ରହିବ। ଏହା ପୂର୍ବରୁ ଅଗ୍ନି ୬ ନିର୍ମାଣ ସରିବ, ଯାହାର ରେଞ୍ଜ 8ରୁ 12,000 କିଲୋମିଟର ପର୍ଯ୍ୟନ୍ତ ରହିବ। ଅଗ୍ନି ୫ର ପ୍ରଥମ ସଫଳ ପରୀକ୍ଷଣ 19 ଏପ୍ରିଲ 2012ରେ ହୋଇଥିଲା। ଏହା ବାଦ 15 ସେପ୍ଟେମ୍ବର 2013, 31 ଜାନୁଆରୀ 2015, 16 ଡିସେମ୍ବର 2016, 18 ଜାନୁଆରୀ 2018, 3 ଜୁନ 2018 ଏବଂ 10 ଡିସେମ୍ବର 2018ରେ ଏହାର ପରୀକ୍ଷା ସଫଳ ରହିଥିଲା। ଏହି ପରୀକ୍ଷଣରେ ଅଗ୍ନି ୫ର ଭିନ୍ନ ଭିନ୍ନ କ୍ଷମତାକୁ ଯାଞ୍ଚ କରାଯାଇଥିଲା, ଯେଉଁଥିରୁ ନିର୍ଯାସ ବାହାରିଥିଲା ଯେ ଏହି ମିସାଇଲ ଶତ୍ରୁପକ୍ଷକୁ ବର୍ବାଦ କରିବା ପାଇଁ ଏକ ବଢ଼ିଆ ଅସ୍ତ୍ର, ଯାହାର ସଠିକତା, ଗତି ଓ ବିଧ୍ୱଂସକାରୀ ଶକ୍ତି ଶତ୍ରୁପକ୍ଷକୁ ଭୟଭୀତ କରିବାକୁ ଯଥେଷ୍ଟ। ଏହି ମିସାଇଲର ପରୀକ୍ଷଣ ଖବରକୁ ନେଇ ଚୀନ ଓ ପାକିସ୍ତାନର ମୁହଁ ଶୁଖିଯାଇଥିବା ବେଳେ ଇଂଲଣ୍ଡ ଓ ଆମେରିକା ଭାରତର ପ୍ରଶଂସା କରିଛନ୍ତି। ଆମେରିକା ଅଗ୍ନି ୫ର ପରୀକ୍ଷାକୁ ନେଇ ଭାରତକୁ ସମର୍ଥନ କରିଛି। ନାଟୋର କହିବା କଥା ହେଲା, ଭାରତର ମିସାଇଲ ପରୀକ୍ଷାରେ ବିଶ୍ୱକୁ କୌଣସି କ୍ଷତି ହେବାର ନାହିଁ। Bureau report, Argus news.